ତାଙ୍କୁ କ୍ଷମତାରେ ରଖିବେ ଯେ ଓଡ଼ିଶା ଲୋକଙ୍କର ଦୁଃଖ ଦୂର ହେବ କିମ୍ବା ଯୁବକମାନଙ୍କର ଦୁଃଖ ଦୂର ହେବ, ଚାଷୀମାନଙ୍କର ଦୁଃଖ ଦୂର ହେବ, ମହିଳାମାନଙ୍କର ଦୁଃଖ ଦୂର ହେବ। ଏଇ ଅବସ୍ଥାରେ ଯେଉଁ ରଖିଛନ୍ତି, ସେଥିପାଇଁ ଏମାନେ ଯେତେ ପଦଯାତ୍ରା କଲେ ବି ଆଉ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ।
ଆଜ୍ଞା, ଆଜି ମୋ ଦଳ ପକ୍ଷରୁ ଯେଉଁ କରାଯାଉଛି ପ୍ରୋଟେଷ୍ଟ, ତାକୁ କ'ଣ ରଖିବ କଂଗ୍ରେସର ଆଭିମୁଖ୍ୟ?
କେଉଁ ବିଷୟରେ ଏଇଟା?
ଏ ଯେଉଁ ମୋ ଦଳ ପକ୍ଷରୁ ଯେଉଁ କରାଯାଉଛି ପ୍ରୋଟେଷ୍ଟଟି ଏବଂ ଯେଉଁ ପ୍ରସଙ୍ଗରେ ତାଙ୍କୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଉ ଏବଂ ବେଦାନ୍ତ।
ଆଇନ ଅନୁସାରେ ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଷ୍ଟ୍ରିକ୍ଚର, ବିଜେଡ଼ି ସରକାର ସମୟରେ ସେ ଯେଉଁ ଅନୁକମ୍ପା ଦେଖେଇଛନ୍ତି ବେଦାନ୍ତ କମ୍ପାନୀକୁ, ସେଥିରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବ୍ୟୁରୋକ୍ରେଟ୍ସ ହୁଅନ୍ତୁ, ଯେତେ ବଡ଼ ଲୋକ ହେଉନା କାହିଁକି, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର। ଏବଂ ପ୍ରକୃତରେ ଯେଉଁ ଚାଷୀମାନେ ରହିଛନ୍ତି, ସେ ଚାଷୀମାନେ ତାଙ୍କର ଜମି ପାଇବା କଥା। ଯଦି ସରକାର ଅଛନ୍ତି, ତାଙ୍କର ସବୁ ପଇସା ମାନେ ସରକାର ବହନ କରନ୍ତୁ ଏବଂ ଯେଉଁ ଚାଷୀମାନେ ବେଦାନ୍ତକୁ ଜମି ଦେଇଛନ୍ତି, ସେ ଜମି ଯାକ ତୁରନ୍ତ ବେଦାନ୍ତ କମ୍ପାନୀ ବାପସ କରୁ। ଏ ହେଉଛି ଆମର ଦାବି, କଂଗ୍ରେସର ଷ୍ଟାଣ୍ଡ।